ନମସ୍କାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଶେଷ ପାହାଚ, ମହାନ ଗୋଟେ ସଂଗ୍ରାମର ଗୋଟେ ପରିଣତିର result, orientation programme already fix ହେଇସାରିଛି। 3214 କ୍ୟାଣ୍ଡିଡେଟ୍, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ନେଇ 23 ତାରିଖ କଳିଙ୍ଗ ଷ୍ଟାଡ଼ିୟମ୍ ଆପଣଙ୍କ ଅପେକ୍ଷାରେ। ଆଉ ମାତ୍ର 2 ଦିନର ଅପେକ୍ଷା, ଗୋଟେ ଦିନ ମଝିରେ ଗୋଟେ ଦିନ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଲରେଡ଼ି ଫିକ୍ସ ହେଇସାରିଛି। ନେକ୍ସଟ ଡେ ଆପଣ ଜଏନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ମିନିମମ୍ 30 ଡେଜ୍ ରହୁଛି ଜଏନିଂ ପିରିୟଡ଼। ଆପଣମାନେ ଯେକୌଣସି ଦିନ ଜଏନିଂ କରିପାରିବେ, କିନ୍ତୁ ମୋ ମତରେ ନେକ୍ସଟ ଡେ ଜଏନିଂ କଲେ ବେଟର୍। ଅଲରେଡ଼ି କମ୍ପ୍ଲିଟେଡ଼, ବହୁତ ପିଲାଙ୍କର ଭେରିଫିକେସନ୍ ସରିଗଲାଣି, ବହୁତ ଡିଷ୍ଟ୍ରିକ୍ଟରେ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଏବଂ ଡିଟେଲ୍ ଭେରିଫିକେସନ୍ ଯାହା ବି ଆପଣଙ୍କ ଡକୁମେଣ୍ଟ କୁହାଯାଇଥିଲା ସେତିକି, ତା ବାଦ କିଛି ବି ଆଣିବାର ନାହିଁ। ଦେନ୍ ଆଉ ଗୋଟେ ଭେରିଫିକେସନ୍ ରହିଲା ସ୍କୁଲ ଭେରିଫିକେସନ୍। ସ୍କୁଲ ଭେରିଫିକେସନ୍ ମାନେ କ'ଣ? ଆପଣଙ୍କର ନର୍ମାଲ୍ ଗୋଟେ ସେଟ୍ ଡକୁମେଣ୍ଟ ସେମାନେ ମଧ୍ୟ ସ୍କୁଲରେ ରଖିବେ। ଏଇ ଜାଗାରେ କାମ ହେଉଛି ଆପଣଙ୍କର କ'ଣ? ଗୋଟେ ଇମ୍ପୋର୍ଟାନ୍ସ ରହିବ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ। କେଉଁଦିନ ନା ଓରିଏଣ୍ଟେସନ୍ ଦିନ ପ୍ରତିଟି ଡିଓ ଅଫିସ୍ ମାନଙ୍କରୁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ, ସେଇ କଳିଙ୍ଗ ଷ୍ଟାଡ଼ିୟମରେ ମିଳିଯିବ। ତା ସହିତ କଳିଙ୍ଗ ଷ୍ଟାଡ଼ିୟମରେ ମାତ୍ର ଦୁଇଟା ଜିନିଷ ଦେଖିକି ଆପଣଙ୍କୁ ଆଲାଉ କରିବେ। ଗୋଟେ ହେଉଛି ଆଡ଼ମିଟ୍ କାର୍ଡ଼, ଗୋଟେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଅରିଜିନାଲ୍ ପ୍ରୁଫ୍। ଏ ଦୁଇଟା ଜିନିଷ ଦେଖି ଆଲାଉ କରିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କୁ ସେଠି ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ, କିନ୍ତୁ ଯେଉଁଟା very very important, joining letter, ଯେଉଁଟା ଆପଣଙ୍କର ପ୍ରତିଟି ଜାଗାରେ ନିହାତି ଭାବେ ଦରକାର। ତେଣୁ ସେଇଟା କେମିତି ଲେଖିବେ? ଆପଣ ଲେଖିପାରିବେ, ଟାଇପିଂ ବି କରିପାରିବେ। ମୋ ମତରେ ଦୁଇଟା ଯାକ କରିକି ନେଇଥିବେ, ଯେଉଁଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ଆପଣମାନେ ତାକୁ ଲେଖିପାରିବେ। ଆର PDF ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ୱାର୍ଡ଼ ଫାଇଲ୍ରେ ଦେଇଦେବେ। ଜଷ୍ଟ ଆପଣ ଯାଇକି ନା ଆପଣଙ୍କ ଷ୍ଟ୍ରିମ୍ ଏଡ଼ିଟ୍ କରିଦେବେ, ଆପଣ ସବମିଟ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି ବା ସୁରେଶ ସାର୍ ଅଫିସିଆଲ୍ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଜଏନ୍ ହୋଇପାରିବେ। କ'ଣ ଲେଖିବେ? ଟାଇପିଂ କରିବେ, "To the headmaster or headmistress"। ଏଇଟା ଆପଣ ଗ୍ୟାପ୍ ଛାଡ଼ିଥିବେ। ଯେଉଁ ସ୍କୁଲରେ ଆପଣଙ୍କ ସିଲେକ୍ସନ୍ ହେଲା, ସେ ସ୍କୁଲର ନାଁ ଏଠି ଆପଣମାନେ ଲେଖିବେ। ସବଜେକ୍ଟ କ'ଣ ରହିବ? "Request regarding joining for the post of assistant teacher"। ଏଠି TGT arts, TGT Odia, TGT ହିନ୍ଦୀ, TGT Sanskrit, ଚାରିଟାକ ଅପସନ୍ ଥିବ ଆପଣଙ୍କର ଯାହା, ଆପଣ ସେ ଜିନିଷଟା ଏଠି ଲେଖିବେ। ବ୍ରାକେଟ୍ ଦେଇଛି "in your institution"। Clear? Reference ଲେଖିବା ଦରକାର ନାହିଁ। ନେକ୍ସଟ କ'ଣ ଆସିଲା? "Esteemed sir or madam, with due respect, I" ଆପଣଙ୍କ ନାଁ, "appointment under TGT science"। ଏଠି ଆପଣଙ୍କର TGT arts ଲେଖିପାରିବେ, ହିନ୍ଦୀ ଲେଖିପାରିବେ, ଓଡ଼ିଆ ଲେଖିପାରିବେ, ସାଂସ୍କ୍ରିଟ ଲେଖିପାରିବେ, XYZ ଯାହା ଆପଣଙ୍କର ଲେଖିବେ। ପୋଷ୍ଟ ଭାଇଡ୍ ଅଫିସ୍ ଅର୍ଡ଼ର ନମ୍ବର, ଆପଣଙ୍କୁ ଗୋଟେ ଅର୍ଡ଼ର ନମ୍ବର ମିଳିଥିବ DO officer appointment ଲେଟରରେ, ତାକୁ ଲେଖିବେ। ଡେଟ୍, କେଉଁ ଦିନ ମିଳିଛି ଆପଣଙ୍କର, ସେ ଜିନିଷଟାକୁ ଲେଖିବେ। ସେକେଣ୍ଡ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରରୁ ଆପଣ ସିଲେକ୍ସନ୍ ହେଇଛନ୍ତି ଯେଉଁ ଜାଗାରେ, ସେ ଜିନିଷକୁ ଲେଖିବେ। "Submit herewith my joining against the above dash"। ଆପଣଙ୍କର କେଉଁ ଦିନ? ଏଇଟା ହେଲା ଫୋରନୁନ୍, ଏଇଟା ହେଲା ଆଫ୍ଟରନୁନ୍। ଆପଣ ଯେହେତୁ ମର୍ଣ୍ଣିଂ ବର୍ତ୍ତମାନ ସ୍କୁଲ ହେଇଛି, ତେଣୁ ନିହାତି ଫୋରନୁନ୍ ମର୍ଣ୍ଣିଂ କରିବେ। ତେଣୁ ଏଇଟା ଏ ନୁନ୍ଟା କାଟିଦେବେ, ଆଫ୍ଟରନୁନ୍ଟା କାଟିବେ। "Along with all the required document"। Document ମାନେ ଯାହା ଯାହା ଡକୁମେଣ୍ଟ ଆଜି ଦେଲେ, ତାର ଗୋଟେ ସେଟ୍ ଆପଣମାନେ ନେଇକି ଯିବେ, ସେତିକି ଜିନିଷ ଦରକାର। "I have also gone through the rule and regulation as mentioned in the appointment order according"। ତେଣୁ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଯାହା ଲେଖାଯାଇଛି ସେଟାକୁ ମାନିକି କାମ କରିବେ। ଏତିକି ଜିନିଷ ଆପଣ ଟାଇପିଂ କରିବାର ଅଛି। ଦେନ୍ "Therefore hope that you would be kind enough to grant my joining application and obliged"। Post, ଆପଣଙ୍କର କେଉଁ ପୋଷ୍ଟରେ ସିଲେକ୍ସନ୍ ହେଇଛି, କେଉଁ ଡେଟ୍ରେ ଦେଉଛନ୍ତି, ଆପଣଙ୍କ କେଉଁ ଜାଗା ସିଲେକ୍ସନ୍, ୟୋର୍ସ ଫେଥଫୁଲି ଆପଣଙ୍କ ସାଇନ୍ କରିବେ। ଏ ତଳେ ଆପଣଙ୍କର ହେଡ଼ମାଷ୍ଟର ସାଇନ୍ ଆଣ୍ଡ ସିଲ୍ ମାରିବେ। ଏଇ ଜିନିଷଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଦରକାର। ଏଇଟା ପ୍ରତିଟି ଜାଗାରେ ଆପଣମାନେ କ'ଣ କରିବେ ନା, ସରିଲା ପରେ ୟାକୁ ପ୍ରିଣ୍ଟ କରିକି ପାଖରେ ରଖିବେ। ଏଇ ଜିନିଷ ଲାଇଫ୍ ଟାଇମ୍ ପାଇଁ ନିହାତି ଆପଣଙ୍କର ଦରକାର। ପ୍ରିଣ୍ଟ କରିକି ୟାଙ୍କର କପି ଆପଣମାନେ ଜେରକ୍ସ କରିବେ। ପ୍ରତିଟି ଜାଗାରେ ଏଇ ଜିନିଷ ହିଁ ଦରକାର। ଏଇଟା ହେଲା ଆପଣଙ୍କର ଟାଇପିଂ କରିପାରିବେ। ଆର PDF format ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କରେ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ଦେଇଦେବି। ସେଇ ଜିନିଷଟାକୁ ଆମେ କ'ଣ କରୁଛୁ ନା, ଏଠି ଲେଖାଯାଇଛି ସେ ଡିଟେଲ୍ ଜିନିଷ, ଆକୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆରାମସେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କରୁ ଜାଣିଯିବେ। Thank you. ଚ୍ୟାନେଲ୍କୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଅପେକ୍ଷାରେ କଳିଙ୍ଗ ଷ୍ଟାଡ଼ିୟମ୍ ଆପଣମାନଙ୍କର ଦେଖା ହେବ ସଠିକ୍ ଦିନ 3:30ରେ କଳିଙ୍ଗ ଷ୍ଟାଡ଼ିୟମରେ। Thank you.